ବିଶାଳ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ବର୍ତ୍ତମାନ ପାଛୋଟି ନିଆଯାଉଛି। ସେ ଧାମନଗରରେ ବର୍ତ୍ତମାନ ଅଛନ୍ତି ଏବଂ ଧାମନଗରରେ ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ଆଉ କିଛି ସମୟ ପରେ ସେ ଦୋବଲ ବସଷ୍ଟାଣ୍ଡ ନିକଟରେ ପହଞ୍ଚିବେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଯେହେତୁ ଦୋବଲ ବସଷ୍ଟାଣ୍ଡ ନିକଟରୁ ଏକତା ପଦଯାତ୍ରା ବାହାରିବ, ଯେଉଁ ପଦଯାତ୍ରାରେ ସାମିଲ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ରାଜ୍ୟ ସରକାରଙ୍କର ସୂର୍ଯ୍ୟ ବା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ରହିବେ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସିଦ୍ଧାର୍ଥ ଶେଖର ମହାପାତ୍ରଙ୍କ ସହ ଅନେକ ନେତା ନେତୃବୃନ୍ଦ ସମସ୍ତେ ଏଠି ଯୋଗ ଦେବେ ଏବଂ ତାଙ୍କ ସହିତ ହଜାର ହଜାର ସଂଖ୍ୟାରେ ଯୁବ, ମହିଳା, ଛାତ୍ର ଛାତ୍ରୀ ସମସ୍ତେ ଏହି ଏକତା ପଦଯାତ୍ରାରେ ମଧ୍ୟ ସାମିଲ ହେବେ। ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ଯେହେତୁ ସମସ୍ତଙ୍କର ଲୋକମାନଙ୍କର ସମାଗମ ଏଠି ହେଲାଣି ଏବଂ ଆଉ କିଛି ସମୟର ଅପେକ୍ଷା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ଦୋବଲ ବସଷ୍ଟାଣ୍ଡ ନିକଟରେ ପହଞ୍ଚିବେ। ଆମେ ଯେହେତୁ ଦୋବଲ ବସଷ୍ଟାଣ୍ଡ ନିକଟରେ ଅଛୁ, ଦେଖୁଥିବେ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ଅଛନ୍ତି। ଯେହେତୁ ଏକତା ପଦଯାତ୍ରା ବାହାରୁଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଏହି ବିଶାଳ ପଦଯାତ୍ରା ମଧ୍ୟ ବାହାରୁଛି। ସମସ୍ତେ ହାତରେ ତିରଙ୍ଗା ଧରିଛନ୍ତି, କାହିଁକିନା ବନ୍ଦେ ମାତରମକୁ ମଧ୍ୟ 100 ବର୍ଷ, 150 ବର୍ଷ ପୂରଣ ମଧ୍ୟ ହୋଇଛି। ତ ଏହି ପରିପ୍ରେକ୍ଷୀରେ ଯେହେତୁ ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ, ସବୁ ସ୍ଥାନରେ ଯେଉଁ ଯେଉଁ ଜାଗାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। କାରଣ ବିହାର ବିଜୟ, ଏନଡିଏ ବିଜୟର ସବୁଠୁ ବଡ଼ ବିନ୍ଧାଣୀ ସାଜିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଆ ପୁଅ ଯେତେବେଳେ ନିଜ ଓଡ଼ିଶା ମାଟିରେ ପାଦ ଥାପିଛନ୍ତି, ତାଙ୍କୁ ବିଭିନ୍ନ ସ୍ଥାନରୁ ସ୍ୱ, ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ତାଙ୍କ ପାଇଁ ଛୁଟୁଛି। ସମସ୍ତେ ତାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଜଣାଉଛନ୍ତି। ଏବଂ ଯେହେତୁ ଆଉ କିଛି ସମୟର ଅପେକ୍ଷା, ଦୋବଲ ବସଷ୍ଟାଣ୍ଡ ନିକଟରୁ ଏକତା ପଦଯାତ୍ରା ବାହାରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପଦଯାତ୍ରାରେ ମଧ୍ୟ ସାମିଲ ହେବେ ଏବଂ ଯେଉଁ ସ୍ଥାନୀୟ ନେତା କର୍ମୀ ସେମାନେ ମଧ୍ୟ ଅଛନ୍ତି, ସାଧାରଣ ଲୋକ ସେମାନେ ମଧ୍ୟ ଅଛନ୍ତି, ମହିଳା, ଯୁବ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ସମସ୍ତେ ଏଠି ଏକଜୁଟ ହୋଇଛନ୍ତି। ଯେତେବେଳେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ, ତାଙ୍କ ସହିତ ସମସ୍ତେ ଏହି ପଦଯାତ୍ରାରେ ମଧ୍ୟ ବାହାରିବେ ଏବଂ ଏହି ପଦଯାତ୍ରାଟି ଦୋବଲ ବସଷ୍ଟାଣ୍ଡରୁ ସିଧାସଳଖ କାଳିପଡ଼ିଆ ନିକଟକୁ ମଧ୍ୟ ପହଞ୍ଚିବ ଏବଂ ସେଠି ବିଶାଳ ଜନସଭାକୁ ସମ୍ବୋଧିତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ପାଖାପାଖି 101 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ, ଶୁଭ ଉଦ୍ଘାଟନ ମଧ୍ୟ କରିବେ ଏବଂ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ବଡ଼ ଆଜି କାର୍ଯ୍ୟକ୍ରମ ଯେହେତୁ ମଧ୍ୟ ରହିଛି ଏବଂ ସେଥିରେ ମଧ୍ୟ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଦେଖୁଥିବେ ଏଠି ହଜାର ହଜାର ସଂଖ୍ୟାରେ ସମସ୍ତେ ଆସି ଏଠିକି ଏକଜୁଟ ହେଉଛନ୍ତି। ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ସେମାନେ ଆସୁଛନ୍ତି, ଯେହେତୁ ପଦଯାତ୍ରାରେ ସମସ୍ତେ ସାମିଲ ହେବେ ଏବଂ ଏହି ଏକତା ପଦଯାତ୍ରାଟି ଏକ ବଡ଼ ସନ୍ଦେଶ ମଧ୍ୟ ଦେଉଛି ପୁରା ବିଶ୍ୱକୁ। ଯେହେତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁପରି ଭାବରେ ଭାରତକୁ ଏକଜୁଟ କରିବା ପାଇଁ ଯେଉଁ ବଡ଼ ଭୂମିକା ସେ ଗ୍ରହଣ କରିଥିଲେ, ତାଙ୍କୁ ମଧ୍ୟ ମନେ ପକାଇକି, ଯେହେତୁ 150ତମ ଜନ୍ମଜୟନ୍ତୀ ତାଙ୍କର ରହିଛି, ତ ସେହି ଉଦ୍ଦେଶ୍ୟରେ ଏହି ବିଶାଳ ଏକତା ପଦଯାତ୍ରା କରାଯାଇକି ତାଙ୍କୁ ଏକ ବଡ଼ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଉଛି। ତ ସେହି ପରିପ୍ରେକ୍ଷୀରେ, ସେହି ଉଦ୍ଦେଶ୍ୟରେ ସମଗ୍ର ଦେଶରେ ଏଭଳି ଭାବରେ ଏକତା ପଦଯାତ୍ରା କରାଯାଉଛି। ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲା, ବିଭିନ୍ନ ସହର, ବିଭିନ୍ନ ଗାଁ, ସବୁ ସ୍ଥାନରେ ଏପରି ଏକତା ପଦଯାତ୍ରା କରାଯାଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଆସିକି ଯେହେତୁ ସାମିଲ ହେଉଛନ୍ତି, ସମସ୍ତେ ଏଭଳି ପଦଯାତ୍ରାରେ ସାମିଲ ହୋଇକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ କିଛି ସ୍ଥାନୀୟ ବିଜେପିର ନେତା ଅଛନ୍ତି, କର୍ମୀ ଅଛନ୍ତି, ସାଧାରଣ ନାଗରିକ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ କେତେ ସେମାନେ ଉତ୍ସାହିତ ଏବଂ ଯେହେତୁ ଅପେକ୍ଷା ସମସ୍ତେ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସିକି ପହଞ୍ଚିବେ ତାଙ୍କୁ ସମସ୍ତେ ଏଠି ଭବ୍ୟ ସ୍ୱାଗତ ମଧ୍ୟ କରିବେ। କାହିଁକିନା ଧାମନଗର ମାଟିରେ ଯେତେବେଳେ ସେ ପ୍ରବେଶ କଲେ, ତାଙ୍କୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଛକରେ, ବିଭିନ୍ନ ମଣ୍ଡଳ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ତାଙ୍କୁ ବର୍ତ୍ତମାନ ପାଛୋଟି ନିଆଯାଉଛି। ବିଶାଳ ଶୋଭାଯାତ୍ରାରେ ସେ ବର୍ତ୍ତମାନ ଆସିକି ଆଉ କିଛି ସମୟ ପରେ ପହଞ୍ଚିବେ ଦୋବଲ ବସଷ୍ଟାଣ୍ଡ ନିକଟରେ। ଏବଂ ଯେହେତୁ ଦୋବଲ ବସଷ୍ଟାଣ୍ଡ ନିକଟରେ ପହଞ୍ଚିବା ପରେ ସେ ଯେଉଁ ଶେଷ ରାଜା ଥିଲେ ସ୍ୱାଧୀନ ଭାରତ ବା ସ୍ୱାଧୀନ ଶେଷ ରାଜା, ରାଜା ମୁକୁନ୍ଦ ଦେବ, ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ସେଠି ସେ ମଠ ପରିଦର୍ଶନ କରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପଦଯାତ୍ରାରେ ମଧ୍ୟ ସାମିଲ ହେବେ। ତ ଏଥିପାଇଁ ଦେଖୁଥିବେ ଏଠି ସବୁ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରାନ୍ତରେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ସମସ୍ତଙ୍କୁ ଏଠି ଭବ୍ୟ ମଧ୍ୟ ଦେଖୁଥିବେ ସ୍ୱାଗତ କରିବା ପାଇଁ ବହୁତ ବ୍ୟାପକ ମଧ୍ୟ ଆୟୋଜନ ଏଠି କରାଯାଇଛି। ଦେଖୁଥିବେ ଏଠି ଏଇ ସମସ୍ତେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି ବର୍ତ୍ତମାନ ଏବଂ ଶୋଭାଯାତ୍ରାଟି ଆଉ କିଛି ସମୟ ପରେ ଆସିକି ମଧ୍ୟ ଏଠି ପହଞ୍ଚିଯିବ। ଏବଂ ଶୋଭାଯାତ୍ରା ପହଞ୍ଚିବା ପରେ ଏଠି ପଦଯାତ୍ରାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଦେଖୁଥିବେ, ଏଠି ଯୋଉ ବିଭିନ୍ନ କଲେଜରୁ ମଧ୍ୟ ଛାତ୍ରଛାତ୍ରୀ ସେମାନେ ମଧ୍ୟ ଆସିକି ଏଠି ପହଞ୍ଚୁଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ପହଞ୍ଚିଲେଣି, ଯେଉଁମାନେ ଅଛନ୍ତି ବରିଷ୍ଠ ନାଗରିକ, ଯୁବ।
ନିହାତି ଇମ୍ରାନ, ଆମେ ଦର୍ଶକମାନଙ୍କୁ ମଧ୍ୟ ଦୁଇଟି ଚିତ୍ର ଦେଖାଉଛେ। ଗୋଟିଏ ବସ୍ ଏକତା ପଦଯାତ୍ରା ଚାଲିଛି, ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଅନ୍ୟପଟେ ବାଇକ୍ ରାଲି ଏବଂ ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି। ଦର୍ଶକମାନଙ୍କୁ ଆମେ ଦୁଇଟି ଚିତ୍ର ଦେଖାଉଛେ। ତେବେ ଇମ୍ରାନ, କିଛି ପ୍ରତିକ୍ରିୟା ବି ନେଇପାରିବା, କାରଣ ଗୋଟେ ପଟେ ଏକତା ଯେଉଁ ପଦଯାତ୍ରା ରହିଛି, ଅନ୍ୟପଟେ ଯେହେତୁ କେନ୍ଦ୍ରମନ୍ତ୍ରୀ ଏଥିରେ ସାମିଲ ହେଉଛନ୍ତି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଟିକେ ଅଧିକ ରହିଛି। ନିହାତି ଇମ୍ରାନ, ଆମେ ଦୁଇଟି ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ। ଗୋଟେ ପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶୋଭାଯାତ୍ରା ଆସୁଛି ଏବଂ ଏକତା ପଦଯାତ୍ରାରେ କିଛି ସମୟ ଭିତରେ ସେ ମଧ୍ୟ ସାମିଲ ହେବେ। ଯେହେତୁ କେନ୍ଦ୍ରମନ୍ତ୍ରୀ ଏଥିରେ ସାମିଲ ହେଉଛନ୍ତି, ଆପଣ ଯେମିତି ଦୃଶ୍ୟ ଦେଖାଉଛନ୍ତି, ଅନେକ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି, ଉତ୍ସାହ ଟିକେ ଅଧିକ ରହୁଛି, କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ସହିତ ସାମିଲ ହେବେ।
ଦେଖନ୍ତୁ କମଳାକାନ୍ତ, ବେଶ ଉତ୍ସାହିତ ମଧ୍ୟ ଅଛି। ମୁଁ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବି। ଦେଖନ୍ତୁ, ଏଠି ଯେଉଁପରି ଭାବରେ ଏଠି ସମାଗମ ହେଉଛି, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ବିଭିନ୍ନ କଲେଜ ଏବଂ ସ୍କୁଲରୁ ସେମାନେ ଆସିକି ଏଠି ପହଞ୍ଚୁଛନ୍ତି। ସ୍ଥାନୀୟ ଲୋକମାନେ, ସ୍ଥାନୀୟ ବାସିନ୍ଦା ସେମାନେ ମଧ୍ୟ ଏଠି ଏକଜୁଟ ହେଉଛନ୍ତି। ହଜାର ହଜାର ସଂଖ୍ୟାରେ ସମସ୍ତେ ଏଠି ଏକଜୁଟ ହେଉଛନ୍ତି, ଯେହେତୁ ସମସ୍ତେ ଏକତା ପଦଯାତ୍ରାରେ ସାମିଲ ହେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ଆସିକି ଏଠି ପହଞ୍ଚିବେ ଏବଂ ଏଠି ଯେତେବେଳେ ଆସିକି ଦୋବଲ ବସଷ୍ଟାଣ୍ଡ ନିକଟରେ ପହଞ୍ଚିବା ପରେ ଏଠୁ ବିଶାଳ ଶୋଭାଯାତ୍ରା ବା ବିଶାଳ ପଦଯାତ୍ରା ମଧ୍ୟ ବାହାରିବ ଏବଂ ଏହି ଏକତା ପଦଯାତ୍ରାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମଧ୍ୟ ସ୍ଥାନୀୟ ନେତା ଏବଂ ସ୍ଥାନୀୟ କର୍ମୀମାନେ ସେମାନେ ମଧ୍ୟ ଭବ୍ୟ ଆୟୋଜନ କରିଛନ୍ତି। ଯେହେତୁ ଏହି ଏକତା ପଦଯାତ୍ରାରେ ସାମିଲ ହେବା ପାଇଁ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଥିଲା ଏବଂ ସମସ୍ତେ ନିମନ୍ତ୍ରଣକୁ ରକ୍ଷା କରିକି ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆସିକି ଏଠି ପହଞ୍ଚୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ କିଛି ସ୍ଥାନୀୟ କର୍ମୀ ଅଛନ୍ତି, ନେତା ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ସେମାନଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା ରହିଛି ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ପହଞ୍ଚୁଛନ୍ତି କେତେ ଉତ୍ସାହିତ ଆପଣମାନେ, ଯେହେତୁ ଏକତା ପଦଯାତ୍ରାରେ ସାମିଲ ହେବେ ବିଭିନ୍ନ ପ୍ରକଳ୍ପ।
ଏକଦମ ଉତ୍ସାହିତ ଅଛୁ, ଏକଦମ ଉତ୍ସାହିତ ଅଛୁ। ଭାରତ ଜନତା ଦଳ ପାଇଁ, ମୋଦି ପାଇଁ ଆମେ ପୁରା ନିଷ୍ଠା କରିଦେଇଛୁ।
ଯେହେତୁ କର୍ମୀ ଥିଲେ ସମସ୍ତେ ବେଶ ଉତ୍ସାହିତ। କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କେତେ ଖୁସି ଆପଣମାନେ?
ବହୁତ ଖୁସି ଆମେ ଅଛୁ। ଆମ ଏରିଆରେ କେବେ କେନ୍ଦ୍ରମନ୍ତ୍ରୀ କୌଣସି 24 ବର୍ଷ ଶାସନ କଲାବେଳେ କେବେ ଆସିନଥିଲେ କୌଣସି ନେତା। ଏବେ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ, ଆମେ ଏଇ ପାଇଁ ଆମେ ବହୁତ ଖୁସି।
ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚୁଛନ୍ତି, ଆମେ ଆଲୋଚନା କରିବା, ଆଉ କିଛି କର୍ମୀ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଏକତା ପଦଯାତ୍ରାରେ ସାମିଲ ହେବେ, ବିଭିନ୍ନ ପ୍ରକଳ୍ପରେ ମଧ୍ୟ ଶିଳାନ୍ୟାସ କରିବେ, କେତେ ଉତ୍ସାହିତ ଆପଣମାନେ?
ଆମେ ତ ଉତ୍ସାହିତ ତ ବହୁତ ଅଛୁ। ଏଟା ଭାରତର ଶେଷ ସ୍ୱାଧୀନ ହିନ୍ଦୁ ରାଜା, ଏଟା ଆମ ଗାଁରେ ଅଛି ବୋଲି ଆମେ ଗର୍ବିତ। ଏଟା ହେଉଛି ରାଜା ମୁକୁନ୍ଦ ଦେବଙ୍କ ଏଟା ହେଉଛି ନିହିତ କ୍ଷେତ୍ର। ଆମେ ଏଟା ଆମ ଗାଁରେ ଏଟା ହେଉଛି, ଆମେ ସେଥିପାଇଁ ବହୁତ ଉତ୍ସାହିତ ଅଛୁ। ଦୂର ଦୂରାନ୍ତରୁ ବି ଲୋକ ମଧ୍ୟ ଆଇଛନ୍ତି ଏଠାକୁ, ଆମେ ବହୁତ ଖୁସି ଅଛୁ। ଏଠାରେ କଲେଜ ପିଲା ପାଖରୁ ଆରମ୍ଭ କରି ସ୍କୁଲ ପିଲା ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆମେ ବହୁତ ଖୁସି ଅଛୁ।
ନିହାତି ଭାବେ ଦେଖନ୍ତୁ, ସମସ୍ତେ ବେଶ ଉତ୍ସାହିତ, ବେଶ ଖୁସି ଅଛନ୍ତି ଏବଂ ସ୍ଥାନୀୟ କର୍ମୀ, ସ୍ଥାନୀୟ ଯୁବକମାନେ ସେମାନଙ୍କର ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେହେତୁ ଯୋଉ ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ଯେହେତୁ ଗଡ଼ ରହିଛି ଏଇଟା ଦୋବଲ ବସଷ୍ଟାଣ୍ଡ ଦୋବଲ ନିକଟରେ, ଏବଂ ଏଠି ଯେତେବେଳେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ ପ୍ରଥମେ ସେ ସେଠି ମୁକୁନ୍ଦ ଦେବଙ୍କୁ ପ୍ରଥମେ ମାଲ୍ୟାର୍ପଣ କରିବେ, ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଆସିକି ଏହି ଏକତା ପଦଯାତ୍ରାରେ ଆସିକି ସାମିଲ ହେବେ। ଏବଂ ଏଥିପାଇଁ ଦେଖୁଥିବେ ଯୋଉ ବିଭିନ୍ନ କଲେଜ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ଯେହେତୁ ଆସିକି ଏଠି ପହଞ୍ଚିଲେଣି, ସମସ୍ତେ ଏଠି ଅପେକ୍ଷା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସିକି ପହଞ୍ଚିବେ ସମସ୍ତେ ତାଙ୍କୁ ପାଛୋଟି ନେବେ ଏବଂ ସମସ୍ତେ ଏହି ଏକତା ପଦଯାତ୍ରାରେ ସାମିଲ ହେବେ। ଏବଂ ସମସ୍ତଙ୍କ ଭିତରେ ସେ ଗୋଟିଏ ବାର୍ତ୍ତା ଯେ ଏକତା ପଦଯାତ୍ରାରେ ସାମିଲ ହେବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଏକ ବିଶାଳ ଶ୍ରଦ୍ଧାଞ୍ଜଳି ମଧ୍ୟ ସମସ୍ତେ ଦେବା ପାଇଁ ସମସ୍ତେ ଚାହୁଁଛନ୍ତି। ଏବଂ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।